ଟପ୍ ଡେଷ୍ଟିନେସନ୍ ଓଡ଼ିଶା ପାଲଟିଛି ଶିଳ୍ପପତିଙ୍କ ପ୍ରଥମ ପସନ୍ଦ। ଦେଶ ହେଉ କି ବିଦେଶ, ନିବେଶ ପାଇଁ ଓଡ଼ିଶା ଆସୁଛନ୍ତି ଶିଳ୍ପପତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେକ ଇନ ଓଡ଼ିଶା ଦେଇଛି ନିର୍ଭରଯୋଗ୍ୟ ଭରସା। ବଢ଼ିଛି ପୁଞ୍ଜି ନିବେଶ, ଜାତୀୟ ହାରକୁ ବହୁ ପଛରେ ପକାଇଛି ରାଜ୍ୟ। କରୋନା ସମୟରେ ଦେଶରେ ସର୍ବାଧିକ ନିବେଶ ଆଣିଥିଲା ଓଡ଼ିଶା। ପୁଞ୍ଜି ନିବେଶରେ ମହାରାଷ୍ଟ୍ରକୁ ପଛରେ ପକାଇ 1 ନମ୍ବର ସ୍ଥାନ ହାସଲ କରିଥିଲା। 2020 ଆର୍ଥିକ ବର୍ଷରେ ମହାରାଷ୍ଟ୍ରରେ ଦେଶର 16% ନିବେଶ ହୋଇଥିବା ବେଳେ ଓଡ଼ିଶାକୁ ମିଳିଥିଲା 18%। ଦେଶର ଆର୍ଥିକ ରାଜଧାନୀ କୁହାଯାଉଥିବା ମହାରାଷ୍ଟ୍ରକୁ ପଛରେ ପକାଇ ପୁଞ୍ଜି ନିବେଶର ଶୀର୍ଷ ଛୁଇଁଥିଲା ଓଡ଼ିଶା। 2023 ରିପୋର୍ଟରେ ବି ଓଡ଼ିଶା ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ରାଜ୍ୟକୁ 20,01,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରତିଶ୍ରୁତି ମିଳିଛି।
ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ମ୍ୟାକ୍ସିମମ୍ ଆସୁଛି ଏବଂ ଆସିଛି ମଧ୍ୟ। ବିଗତ 2 ଦଶନ୍ଧି ଭିତରେ, 2 ଡିକେଟ୍ସରେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ଓଡ଼ିଶାରେ ବହୁତ ହେଇଛି। ଆମର ଗ୍ରୋଥ୍ ହେଇଛି, ତା'ର ମେନ୍ କାରଣ ହେଉଛି ଗୋଟେ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ଗୋଟିଏ କାରଣ, କାରଣ ପଲିସି ବେଶୀ ଚେଞ୍ଜ ହେଉନି। କିନ୍ତୁ ମୁଖ୍ୟ କାରଣ ତା ଦେହରେ ଯଦି ଦେଖିବେ, ଆମର ଏଠି ଯେଉଁମାନେ ଆସୁଛନ୍ତି ମୋଷ୍ଟଲି ଷ୍ଟିଲ୍, ଆଲୁମିନିୟମ, ତାରି ଦେହରେ ଇନଭେଷ୍ଟମେଣ୍ଟ କରିବ। ଷ୍ଟେନଲେସ୍ ଷ୍ଟିଲ୍, ଷ୍ଟିଲ୍, ଆଲୁମିନିୟମ। ଆମେ ହେଉଛୁ ଲାର୍ଜେଷ୍ଟ ପ୍ରଡ୍ୟୁସର ନାଉ ଇଣ୍ଡିଆର। ଯେତିକି ଇନଭେଷ୍ଟମେଣ୍ଟ କହୁଛେ ଯେ ଆସିଛି ଓଡ଼ିଶାକୁ, ଇଏ ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଭାରତବର୍ଷରେ ଆମ ଯେଉଁ ଦ୍ୱିତୀୟ ଷ୍ଟେଟ୍ ଆଫ୍ଟର ମହାରାଷ୍ଟ୍ର, ଯେଉଁଥିରେ ଆମର 20 ଲକ୍ଷ କୋଟି ଟଙ୍କାର ଏଗ୍ରିମେଣ୍ଟ ହେଇଛି ଇନଭେଷ୍ଟମେଣ୍ଟ ହେବା ଲାଗି।
ପୁଞ୍ଜି ନିବେଶରେ ଦେଶଠୁ ଆଗରେ ଓଡ଼ିଶା। ଜାତୀୟ ହାର 22% ଥିବାବେଳେ ଓଡ଼ିଶାରେ 45ରୁ 47% ରହିଛି। ମେକ୍ ଇନ୍ ଓଡ଼ିଶା 2016ରେ 84 ଶିଳ୍ପ ପାଇଁ 2,32,035 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିବା ବେଳେ 2018ରେ 202ଟି ଶିଳ୍ପ ପ୍ରସ୍ତାବ ଆସିଥିଲା। ଏଥିରେ 4,23,115 କୋଟିର ନିବେଶ ପ୍ରତିଶ୍ରୁତି ମିଳିଥିଲା। ମେକ୍ ଇନ୍ ଓଡ଼ିଶା 2022 ଜରିଆରେ 741 ଶିଳ୍ପ ପାଇଁ 10,48,807 କୋଟି ନିବେଶ ପାଇଁ ପୁଞ୍ଜିପତି ଆଗେଇ ଆସିଥିଲେ। ଏସବୁ କାର୍ଯ୍ୟକାରୀ ହେଲେ 10,37,800 ନିଯୁକ୍ତି ସୃଷ୍ଟି ହେବ। ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ 36ଟି ଶିଳ୍ପ ସଂସ୍ଥା ସହ ଚୁକ୍ତି ହୋଇଛି।
ସଦ୍ୟ ପ୍ରକାଶିତ ସିଆଇଆଇ ଏବଂ ସିଏମ୍ଆଇର ରିପୋର୍ଟ ଯାହା ଦର୍ଶାଉଛି ଯେ ଓଡ଼ିଶା ସାରା ଭାରତରେ ନମ୍ବର 2 ଷ୍ଟେଟ୍ ହେଇଛି। କେବଳ ମହାରାଷ୍ଟ୍ର ତା ଉପରେ ଅଛି, କିନ୍ତୁ ଓଡ଼ିଶା ସବୁ ରାଜ୍ୟକୁ ପଛରେ ପକାଇ ନମ୍ବର 2 ହେଇଛି ଏବଂ 20 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଇନଭେଷ୍ଟମେଣ୍ଟର ଇଣ୍ଟେନସନ୍ ଆଟ୍ରାକ୍ଟ କରୁଛି। ଏବଂ ଏହି ସମୟ ଭିତରେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି, ସେ ମେଟାଲ, ମିନେରାଲଠୁ ଆରମ୍ଭ କରି ଟେକ୍ସଟାଇଲ୍, ଗ୍ରୀନ୍ ଏନର୍ଜି ଏବଂ ସବୁ ପ୍ରକାର export oriented tourism industry, IT, ITES, ସବୁ ପ୍ରକାର ଇଣ୍ଡଷ୍ଟ୍ରିକୁ ଆଟ୍ରାକ୍ଟ କରୁଛି ଏବଂ ଗୋଟେ ଫେଭରାଇଟ୍ ଡେଷ୍ଟିନେସନ୍ ହିସାବରେ ଇନଭେଷ୍ଟରମାନଙ୍କର ପରିଗଣିତ ହେଉଛି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ପ୍ରାୟ ଅହରହ ଚେଷ୍ଟା କରି ଆସିଛନ୍ତି। ମଝିରେ ଯାଇଥିଲେ, ଲଣ୍ଡନ ଯାଇଥିଲେ। ସେ ସବୁଆଡ଼େ ଯାଉଛନ୍ତି, ଶିଳ୍ପପତିମାନଙ୍କ ସହିତ ବି ଆଲୋଚନା କରୁଛନ୍ତି। ଓଡ଼ିଶାରେ କେମିତି ଶିଳ୍ପ ପ୍ରତିଷ୍ଠା ହେବ, ଓଡ଼ିଶା କେମିତି ଏକ ନମ୍ବର ରାଜ୍ୟ ହେବ, ସେଥିପ୍ରତି ସେ ସବୁବେଳେ ଚେଷ୍ଟା। ଓଡ଼ିଶାବାସୀ ତାଙ୍କର ସବୁ ଯେଉଁ ଚାକିରି ପାଇଁ ସବୁ କରିଛନ୍ତି, ଶିଳ୍ପ ପ୍ରତିଷ୍ଠା ହେଲେ ସମସ୍ତେ ଚାକିରିର ସୁବିଧା ପାଇପାରିବେ।
କେବଳ ଖଣିଜ ଭିତ୍ତିକ ଶିଳ୍ପ ନୁହେଁ, କୃଷି, ବୟନ ଶିଳ୍ପ, IT O ITES, petrochemical ସେକ୍ଟରରେ ମଧ୍ୟ ପୁଞ୍ଜି ନିବେଶରେ ରେକର୍ଡ କରିଛି ଓଡ଼ିଶା। ଏସବୁ କାରଣ ପାଇଁ ଜାତୀୟ ହାରଠାରୁ ଓଡ଼ିଶାର ଅଭିବୃଦ୍ଧି ହାର ଅନେକ ଉପରେ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।